ନନ୍ଦା ଜେନା। କାତ୍ୟାୟନୀ ଚାରିଟେବୁଲ୍ ଟ୍ରଷ୍ଟଟା ହେଉଛି ମୋ ଟ୍ରଷ୍ଟ, ଆଉ ମୁଁ ଷ୍ଟାର୍ଟ କରିଛି ଟ୍ରଷ୍ଟଟା 3 ବର୍ଷ ହେଲାଣି ଷ୍ଟାର୍ଟ କରିଛି। ଏଟାକୁ ଆକ୍ଟିଭେଟ୍ କରେଇ ନଥିଲି, କିନ୍ତୁ ମୁଁ ସବୁବେଳେ ସମସ୍ତଙ୍କୁ ସେବା କରିବା କିମ୍ବା ସମସ୍ତଙ୍କୁ ହେଲ୍ପ କରିବା ମୋର ବହୁତ ଇଚ୍ଛା, ଆଉ ମୁଁ ବହୁତ ବି ଦେଇଛି। ମାନେ ଆଜି ସିନା ଟ୍ରଷ୍ଟ ପାଇଁ ଏଇଟା କାମ କରୁଛି, ମୁଁ ବିନା ଇଏରେ ମୁଁ 20 ବର୍ଷ ହେଲା ଲୋକଙ୍କୁ ଆଶ୍ରମ ଫାଶ୍ରମ ସବୁଥିରେ ସବୁ ଦାନ ଧର୍ମ ସବୁ କରେ ସବୁବେଳେ।
ଆଚ୍ଛା, ଆଜି କ'ଣ କାର୍ଯ୍ୟକ୍ରମ କଲେ କୁହନ୍ତୁ?
ଏବେ ଇଣ୍ଟରେଷ୍ଟ, ଏଇଟା ଇଣ୍ଟରେଷ୍ଟ ହେଲା, ଜଣେ କହିଲେ ଯେ ଟ୍ରଷ୍ଟଟା ଠିକ୍ ଭାବରେ ଚଲେଇଲେ ବି ଆମେ ବହୁତ ଲୋକଙ୍କର, ମାନେ ଗୋଟେ ହାତ ସମସ୍ତଙ୍କୁ ହେଲ୍ପ କରିପାରିବାନି, ବହୁତ ଗୁଡ଼ା ହାତ ମିଶିଲେ ସମସ୍ତଙ୍କୁ ହେଲ୍ପ କରିପାରିବ। ସେଇଥିପାଇଁ ମୁଁ ଏଇ ଲାଇନ୍ରେ ଆସିଲି। ମୁଁ କହିଲି ତାହେଲେ ସମସ୍ତେ ମିଶିଲେ କରିବା, ସେଇଟା ଗୋଟେ ଷ୍ଟାର୍ଟ କଲି ଆଜି ଆଉ।
ଆଚ୍ଛା, ଆଜି କେତେ ବ୍ଲଡ଼ ଦେଲେ, କେଉଁଠି ଦେଲେ?
ଆଜି
ମାନେ ଆଜି ବ୍ଲଡ଼
50 ଜଣ ଦେଇଛନ୍ତି, ଆଉ ଦେବେ, ଆଗକୁ କରିବି ଆଉ।
ମ୍ୟାଡ଼ାମ୍, ଯେଉଁ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଯେଉଁ ଆଜି କରି, ୟାର ଉଦ୍ଦେଶ୍ୟ କ'ଣ?
ଏହାର ଉଦ୍ଦେଶ୍ୟ ହେଉଛି ଯେ ମୁଁ ମୋ ଟ୍ରଷ୍ଟଟାକୁ ସମସ୍ତେ ଜାଣିଲେ, ତାପରେ ମୁଁ ବି ଆକ୍ଚୁଆଲି ନିଜେ ବହୁତ ଦାନ ଧର୍ମ କରୁଛି, କିନ୍ତୁ ନିଜେ ତ ସବୁ କିଛି କରିପାରିବିନି ନା, ତେଣୁ ସମସ୍ତଙ୍କ ସହଯୋଗ ଦରକାର। ସବୁ ମାନେ ସମସ୍ତେ ଜାଣିବା ଦରକାର ଯେ ହଁ, କାତ୍ୟାୟନୀ ଚାରିଟେବୁଲ୍ ଟ୍ରଷ୍ଟ ଆଗକୁ କାମ କରୁଛି। ଆଉ ଆଗକୁ ବି ଯାଇକି ମୁଁ ବୃଦ୍ଧାଶ୍ରମ କରିବା ବି ମୋର ପ୍ଲାନିଂରେ ଅଛି।
ଠିକ୍।
ତେଣୁ ସେଇ ହିସାବରେ ମୁଁ ଆରମ୍ଭ କରିଛି ଆଉ ତାପରେ।